ଲତା ପ୍ରତାନୋଦ୍ ଗ୍ରଥିତେ ସକେଶୈ ଅଧିଜଧନ୍ୱା ବିଚଚାର ଦାବମ୍ ରକ୍ଷାପଦେଶାତ୍ ମୁନିହୋମଧେନୋ ବନ୍ୟାନ୍ ବିନେଶ୍ୟନ୍ ଇବ ଦୁଷ୍ଟସତ୍ତ୍ୱାନ୍, ବନ୍ୟାନ୍ ବିନେଶ୍ୟନ୍ ଇବ ଦୁଷ୍ଟସତ୍ତ୍ୱାନ୍।
ମହାକବି କାଳିଦାସଙ୍କ ପ୍ରଣୀତ ରଘୁବଂଶ ମହାକାବ୍ୟର ଏହା ଦ୍ୱିତୀୟ ସର୍ଗର ଅଷ୍ଟମ ଶ୍ଳୋକ। ମହାରାଜା ଦିଲୀପ, ରଘୁବଂଶୀ ରାଜା ଦିଲୀପ ନନ୍ଦିନୀଙ୍କ ପ୍ରତି ଏକନିଷ୍ଠ ଭାବରେ ଯେଉଁ ସେବା, ତାକୁ ବର୍ଣ୍ଣନା କରିବା ସହିତ ଅରଣ୍ୟ ମଧ୍ୟରେ ଭ୍ରମଣଶୀଳ ମହାରାଜା ଦିଲୀପଙ୍କର ସୌନ୍ଦର୍ଯ୍ୟମୟ ଅଙ୍ଗସୌଷ୍ଠବର ଏହି ଶ୍ଳୋକରେ ବର୍ଣ୍ଣନା କରିଛନ୍ତି। ଶ୍ଳୋକର ଅନ୍ୱୟ ଏହିପରି: ଲତା ପ୍ରତାନୋଦ୍ଗ୍ରଥିତୈଃ କେଶୈଃ ଅଧିଜ୍ୟ ଧନ୍ୱା ସହ ମୁନିହୋମଧେନୋଃ ରକ୍ଷାପଦେଶାତ୍ ବନାତ୍ ଦୁଷ୍ଟସତ୍ତ୍ୱାନ୍ ବିନେଶ୍ୟନ୍ ଇବ ଦାବಂ ବିଚଚାର। ଅର୍ଥାତ୍ ଲତା ପ୍ରତାନୋଦ୍ଗ୍ରଥିତୈଃ କେଶୈଃ ସହ, ରାଜା ରାଜଭବନ ଥିଲା ସମୟରେ ରାଜକୀୟ ପ୍ରସାଧନ ସ୍ୱରୂପ ବିଭିନ୍ନ ପ୍ରକାର ଅଳଙ୍କାର ଆଦି ପରିଧାନ କରି କାମଦେବତୁଲ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟ ତାଙ୍କର ପ୍ରକାଶିତ ହୋଇଥାଏ। କିନ୍ତୁ ମହାରାଜା ଦିଲୀପ ବର୍ତ୍ତମାନ ଅରଣ୍ୟ ମଧ୍ୟରେ ମାତା ନନ୍ଦିନୀଙ୍କର ସେବାରେ, ତେଣୁ ସେଠାରେ ନିଜର କେଶକୁ ପ୍ରସାଧନ କରିବା ନିମନ୍ତେ ଲତା ପ୍ରତାନୋଦ୍ ଗ୍ରଥିତେହି, ଲତାର ତନ୍ତୁ ଦ୍ୱାରା ନିଜର କେଶପାଶକୁ ବନ୍ଧନ କରି, ଅଧିଜ୍ୟ ଧନ୍ୱା ଉଦ୍ୟତ ସରାସନକୁ ଧାରଣ କରି, ସହ ମହାରାଜା ଦିଲୀପ ରଘୁବଂଶୀ ପରମ ପରାକ୍ରମୀ ତଥା ପ୍ରଜାବତ୍ସଳ ସେହି ରାଜା ମହାରାଜା ଦିଲୀପ ମୁନି ହୋମଧେନୁ, ମୁନି ମହର୍ଷି ବଶିଷ୍ଠଙ୍କର ଯେଉଁ ହୋମଧେନୁ, ସେହି କାମଧେନୁ ନନ୍ଦିନୀଙ୍କର ରକ୍ଷାପଦେଶାତ୍, ରକ୍ଷାର କର୍ତ୍ତବ୍ୟ ପାଳନ କରିବାର ଆଳରେ, ସତେ ଯେମିତିକି ମାତା ନନ୍ଦିନୀଙ୍କର ସେବା କରିବାର ଆଳରେ, ବନାତ ଦୁଷ୍ଟ ସତ୍ତ୍ୱାନ ବିନେଶ୍ୟନ୍, ଏହି ଅରଣ୍ୟରୁ ଦୁଷ୍ଟ ସତ୍ତ୍ୱ, ଦୁଷ୍ଟ ପ୍ରାଣୀମାନଙ୍କର ବିନାଶ କରିବା ପାଇଁ ବିନେଶ୍ୟନ୍ ଇବ ଦାବମ୍ ବିଚଚାର, ଦାବମ୍ ଅରଣ୍ୟ ମଧ୍ୟରେ ବିଚରଣ କରୁଛନ୍ତି। କହିବାର ଏହା ହେଉଛି ତାତ୍ପର୍ଯ୍ୟ, ରାଜାଙ୍କର ଯେଉଁ ବଳିଷ୍ଠ ଆକର୍ଷଣୀୟ ରୂପ, କ୍ଷତ୍ରିୟ ସୁଲଭ ଗୁଣ, ଆଜି ରାଜା ଅରଣ୍ୟ ମଧ୍ୟରେ ବିଚରଣ କରୁଥିବା ସମୟରେ ଲତାର ତନ୍ତୁ ଦ୍ୱାରା ନିଜର କେଶପାଶକୁ ଉତ୍ତମ ଭାବରେ ବନ୍ଧନ କରି ଉଦ୍ୟତ ସରାସନକୁ ଧାରଣ କରି ଅରଣ୍ୟରେ ବିଚରଣ କରୁଥିବା ସମୟରେ ସତେ କି ଏହି ଆଭାସ ହେଉଛି, ସତେ ଯେମିତି ମାତା ନନ୍ଦିନୀଙ୍କର ସେବା କରିବା ଆଳରେ ଅରଣ୍ୟ ମଧ୍ୟରେ ଥିବା ଦୁଷ୍ଟ ପ୍ରାଣୀମାନଙ୍କୁ ବିନାଶ କରିବା ପାଇଁ ରାଜା ଦିଲୀପ ଅରଣ୍ୟ ମଧ୍ୟରେ ବିଚରଣ କରୁଛନ୍ତି କି, ଏହି ସମ୍ଭାବନା। ଏହା ଥିଲା ଏହି ଅଷ୍ଟମ ଶ୍ଲୋକର ସାରାଂଶ। ଏବେ ଆଲୋଚନା କରିବା ଏହାର ବ୍ୟାକରଣ। ସକାରଣ ବିଭକ୍ତି କେଶେହି କେଶ ଦ୍ୱାରା ଲକ୍ଷଣେ ତୃତୀୟା, ସହ ସେ ମହାରାଜା ଦିଲୀପ କର୍ତ୍ତରୀ ପ୍ରଥମା, ଅଧିଜ୍ୟ ଧନ୍ୱା ରାଜାଙ୍କର ବିଶେଷଣ, ସହର ବିଶେଷଣ, କର୍ତ୍ତରୀ ପ୍ରଥମା, ମୁନି ହୋମଧେନୋ ଷଷ୍ଠୀ ବିଭକ୍ତିରେ ପଦ ରହିଛି, କୃତ୍ ଯୋଗେ ଷଷ୍ଠୀ, ଦାବମ୍ କର୍ମଣି ଦ୍ୱିତୀୟା ଅରଣ୍ୟକୁ, ରକ୍ଷାପଦେଶାତ୍ ହେତୌ ପଞ୍ଚମୀ, ଦୁଷ୍ଟ ସତ୍ୱାନ ଦୁଷ୍ଟ ପ୍ରାଣୀମାନଙ୍କୁ କର୍ମଣି ଦ୍ୱିତୀୟା। ଏବେ ସମାସ। ଅଧିଜ୍ୟ ଧନ୍ୱା ଅଧିଜ୍ୟମ ଧନୁଃ ଯସ୍ୟ ସହ ବହୁବ୍ରୀହି ସମାସ। ରକ୍ଷାପଦେଶାତ୍ ରକ୍ଷାୟାଃ ଅପଦେଶଃ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ଦୁଷ୍ଟ ସତ୍ୱାନ ଦୁଷ୍ଟାଃ ସତ୍ତ୍ୱଃ ତାନ୍ କର୍ମଧାରୟ ସମାସ।
ମୁନି ହୋମଧେନୁଃ, ମୁନେଃ ହୋମଧେନୁଃ, ମୁନିଙ୍କର ହୋମଧେନୁ, ତସ୍ୟାଃ ଷଷ୍ଠୀ ତତ୍ପୁରୁଷ ସମାସ। ଏହା ଥିଲା ଅଷ୍ଟମ ଶ୍ଲୋକର ଭାବାର୍ଥ ତଥା ବ୍ୟାକରଣଗତ ଆଲୋଚନା। ଧନ୍ୟବାଦ।